ଦର୍ଶକ ବନ୍ଧୁ, ସୁରକ୍ଷା ଏବଂ ସୁରକ୍ଷା ସାଙ୍ଗରେ ପ୍ରତିରକ୍ଷା ସାମଗ୍ରୀର, ହତିଆରର, ଅସ୍ତ୍ରଶସ୍ତ୍ରର ବେପାର, ଏହା ପରସ୍ପର ପାଖାପାଖି ଜଡ଼ିତ। ଗୋଟିଏ ଉଦାହରଣ ଏବେ ସବୁଠୁ ବଡ଼ ଉଦାହରଣ ହୋଇ ସାରା ବିଶ୍ୱ ଆଗରେ ଏକ ଚର୍ଚ୍ଚାର ଖୋରାକକୁ ଧରାଇଛି। ଚର୍ଚ୍ଚାର ଖୋରାକ ଏହା କି ଭାରତ ଏବେ ହତିଆର ବେପାରରେ ବା ଅସ୍ତ୍ରଶସ୍ତ୍ର ବେପାରରେ ଆଗକୁ ବଢ଼ୁଛି। ଏହା ସମ୍ଭବ ନଥିଲା। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଟୁ ଫ୍ରଣ୍ଟିୟର ୱାରର କଥା ଆସିଲା, ସେତେବେଳେ ଭାରତ ନିଜର ପ୍ରତିରକ୍ଷା ବିଭାଗକୁ ଅନେଇଲା। ଭାରତ ପାଖରେ ଏବେ ଅନେକ ମିସାଇଲର ଗତ ବର୍ଷ ପରୀକ୍ଷଣ ସରିଛି, କିନ୍ତୁ ଭାରତ ବାହାର ଦେଶରୁ ଅନେକ ପ୍ରକାରର ଫାଇଟର ଜେଟ୍, ମିସାଇଲ ମଧ୍ୟ ଆମଦାନୀ କରିଛି। କିନ୍ତୁ ଏହାଦ୍ୱାରା ଯେଉଁ ବଜେଟ୍, ବ୍ୟୟବହୁଳ ବଜେଟ୍ ଲାଗିଥିଲା, ଏଗୁଡ଼ିକ କେମିତି ହ୍ରାସ ହେବ ଭାରତ ଏବେ ବିଗତ ଦିନରେ ଚିନ୍ତା କରିଥିଲା ଏବଂ ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭରଶୀଳ ଭାରତବର୍ଷ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଥିଲା କି ଭାରତ ନିଜସ୍ୱ ଟେକ୍ନୋଲୋଜିରେ ବନାଇବ ମିସାଇଲ, ବନାଇବ ଫାଇଟର ଜେଟ୍ ଏବଂ ଯାହାକି ଯଦି ଟୁ ଫ୍ରଣ୍ଟିୟର ୱାର୍ସ ଆରମ୍ଭ ହୁଏ, ତାହେଲେ ନିଜ ଦେଶର କମ୍ପାନୀମାନେ ତିଆରି କରୁଥିବା ଅସ୍ତ୍ରଶସ୍ତ୍ର ହିଁ କାମରେ ଲାଗିବ। କାରଣ ବିଦେଶରୁ ଆସିଥିବା ଫାଇଟର ଜେଟ୍, ଅସ୍ତ୍ରଶସ୍ତ୍ର, ମିସାଇଲ ଆଦି ଇତ୍ୟାଦି ଅତି ସୀମିତ ସଂଖ୍ୟାରେ ଆସିଥାଏ ଏବଂ ଏଗୁଡ଼ିକ ନଷ୍ଟ ହୋଇଗଲା ପରେ ଯଦି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଏକ ବିପଦପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଏହି ଦୃଷ୍ଟିକୋଣରୁ ଲଗାତାର ଭାରତର କମ୍ପାନୀମାନେ ନିର୍ମାଣ କରୁଥିବା ପ୍ରତିରକ୍ଷା ସାମଗ୍ରୀ ହିଁ ଭାରତର କାମରେ ଆସିବ। ଏକଥା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଡିଆରଡିଓ ଅତି ଚମତ୍କାର ମାତ୍ରାରେ ଦିନକୁ ଦିନ ନୂଆ ନୂଆ ପରୀକ୍ଷଣ ଏବଂ ନୂଆ ନୂଆ ଟେକ୍ନୋଲୋଜିରେ, ଖାସ କରି ସ୍ୱଦେଶ ଟେକ୍ନୋଲୋଜିରେ ମିସାଇଲ, ନେଭିର ଅସ୍ତ୍ରଶସ୍ତ୍ର, ନାଭାଲ ପାଇଁ ସୁରକ୍ଷା ପାଇଁ ଅନେକ ପ୍ରକାରର ସର୍ଭିଲେନ୍ସ ସିଷ୍ଟମ ଥିବା ଯନ୍ତ୍ରପାତି, ତା ଛଡ଼ା ଏବେ ଏୟାରକ୍ରାଫ୍ଟ କ୍ୟାରିୟର ବନାଇବା ପାଇଁ ମଧ୍ୟ ଯୋଜନା କରିସାରିଛି। କିନ୍ତୁ ଯେତକ ବି ଏବେ ଭାରତ ନିର୍ମାଣ ହୋଇଛି, ଏହା ପ୍ରତିରକ୍ଷା ବଜାରରେ ପାଦ ଦେବା ପାଇଁ ଭାରତକୁ ଏକ ଅନୁକୂଳ ପରିବେଶ ଯୋଗାଇଛି। ଯଦି ଏବେ ପ୍ରଶ୍ନ ଉଠେ, ଏହି ଅନୁକୂଳ ପରିବେଶଟି କ'ଣ? ଆମେରିକା ମହାଦ୍ୱୀପ, ଯାହା ଉପରେ ଆମେରିକାର କର୍ତ୍ତୃତ୍ୱ ରହିଛି। କିନ୍ତୁ ସବୁଠୁ ଚମତ୍କାର କଥା ହେଲା, ଏହି ଆମେରିକାନ ମହାଦ୍ୱୀପରେ ଥିବା ଦେଶମାନେ ଏବେ ଭାରତ ମୁହାଁ। ଭାରତ ମୁହାଁ କାରଣ ହେଉଛି ଭାରତରୁ ଏମାନେ ଅସ୍ତ୍ରଶସ୍ତ୍ର ନେବା ପାଇଁ ଆଗ୍ରହୀ। ତେବେ ଦକ୍ଷିଣ ଆମେରିକାର ଯଦି କିଛି ଦେଶକୁ ହିସାବ କରାଯାଏ, ଆର୍ଜେଣ୍ଟିନା, ବ୍ରାଜିଲ, ଚିଲି, ଏମାନେ ଏବେ ଭାରତର ବ୍ରହ୍ମୋସ ପ୍ରତି ଆକୃଷ୍ଟ। ଭାରତର ବ୍ରହ୍ମୋସ ସେମାନେ ନେବା ପାଇଁ ଆଗ୍ରହୀ। ସବୁଠୁ ବଡ଼ କଥା, ଆମେରିକାର ପ୍ରଭୁତ୍ୱ ଥାଉ ଥାଉ ଆମେରିକା ମହାଦ୍ୱୀପରେ ଭାରତର ଏଣ୍ଟ୍ରି ଘଟିଛି। ପ୍ରଥମେ ଆସିବା ଚିଲିକୁ। ଚିଲି ପ୍ରସଙ୍ଗରେ ଏତିକି କୁହାଯିବ କି କିଛି ଦିନ ତଳେ ଭାରତର ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚିଲି ଗସ୍ତ କରି, ଏହାପରେ ପରେ ଚିଲି ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଲା। ପରିଶେଷରେ ଯେତେବେଳେ ଅସ୍ତ୍ର କିଣା ବିକାର କଥା ଉଠିଲା, ଭାରତ ଏମାନଙ୍କୁ ତିନୋଟି ସାମଗ୍ରୀର ଯେଉଁ ଛବି ଦେଖାଇଲା, ତାହା ହେଲା ଗୋଟିଏ ନାଭାଲ ଫ୍ରିଗେଟ୍, ତେଜସ୍ ବିମାନ ଆଉ ବ୍ରହ୍ମୋସ ମିସାଇଲ। ତେବେ ବହୁ ପରୀକ୍ଷଣ ପରେ ଚିଲି ଏବେ ବ୍ରହ୍ମୋସ ଏବଂ ସି ଫ୍ରିଗେଟ୍ସକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛି। ତେବେ ସବୁଠୁ ବଡ଼ କଥା, ଏହି ଦେଶମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଭାରତ ଏବେ ଏମାନଙ୍କ ପାଇଁ କ୍ରେଡିଟ୍ ଲାଇନ୍ର ମଧ୍ୟ ବ୍ୟବସ୍ଥା କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ପ୍ରତିରକ୍ଷା ସାମଗ୍ରୀ ନେବେ ଏବଂ ସମୟ ଅନୁଯାୟୀ କିସ୍ତି କିସ୍ତିରେ ଏହି ଋଣ ନେଇଥିବା ଟଙ୍କାକୁ ଶୁଝିପାରିବେ। ତେଣୁ ଉଭୟ ହତିଆର ବି ମଧ୍ୟ ପାଇବେ, ଟଙ୍କା ଫେରାଇବା ପାଇଁ ସମୟ ମଧ୍ୟ ପାଇବେ। ତେବେ ସବୁଠୁ ବଡ଼ କଥା, ଭାରତ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଡିଲ୍ କରୁଛି, ବ୍ରହ୍ମୋସର ଚାହିଦା ଏବେ ବିଭିନ୍ନ ଦେଶରେ ଲାଗିଛି। ଏହାକୁ ବ୍ରାଜିଲ ନେବା ପାଇଁ ଚାହୁଁଛି, ପରବର୍ତ୍ତୀ ଅଧ୍ୟାୟରେ ଆର୍ଜେଣ୍ଟିନା ଓ ଏବେ ଚିଲି। ଏହିସବୁ ଦେଶମାନେ ଆମେରିକାକୁ ଛାଡ଼ି ଭାରତଠୁ ଏହି ଅସ୍ତ୍ରଶସ୍ତ୍ର କିଣିବାର ଆଉ ଏକ ପ୍ରକାରର ଲାଭଜନକ କଥା ଏ ଭିତରେ ଲୁଚି ରହିଛି। ଲାଭଜନକ କଥା ଏହା ଲୁଚି ରହିଛି ଯେ ଧର ଭାରତ ଠାରୁ କୌଣସି ଦେଶ ବି ବ୍ରହ୍ମୋସ ବା ସି ଫ୍ରିଗେଟ୍ସ ବା ତେଜସ୍ ବିମାନ କିଣିଲା, ତାହେଲେ ଲାଭରେ ଏଥିପାଇଁ ରହିବ ଯେ ଏହା ପାଇଁ ପ୍ରତିବନ୍ଧକର ଡର ଏତେ ଶୀଘ୍ର ନଥିବ। କାରଣ ଯଦି ଆମେରିକା ଠାରୁ ଅସ୍ତ୍ରଶସ୍ତ୍ର କିଣେ, ରୁଷ ନାରାଜ, ରୁଷର ଅସ୍ତ୍ରଶସ୍ତ୍ର କିଣିଲେ ଆମେରିକା ନାରାଜ। ଏଭଳି ପରିସ୍ଥିତିରେ ଦେଶ ଉଭୟ ସଙ୍କଟକୁ ଟାଳିବା ପାଇଁ ଭାରତର ସ୍ୱଦେଶ ଟେକ୍ନୋଲୋଜିରେ କମ୍ ଖର୍ଚ୍ଚ ଦେଇ ଉନ୍ନତ ଧରଣର ମିସାଇଲ ବା ସି ଫ୍ରିଗେଟ୍ସ ପାଇବା ସେମାନଙ୍କ ପାଇଁ ନିଶ୍ଚିତ ମାତ୍ରାରେ ଲାଭଜନକ। ଭାରତର ଲାଭ ମଧ୍ୟ ଏହା ଉପରେ ଲୁଚି ରହେ, କାରଣ ଏହି ଡିଫେନ୍ସ ଡିଲ୍କୁ ମୋଷ୍ଟ ପ୍ରଫିଟେବୁଲ ବିଜନେସ୍ ବୋଲି କୁହାଯିବ।
କାରଣ କୌଣସି ଏକ ଦେଶକୁ ଭାରତ ଯଦି କୌଣସି ପ୍ରତିରକ୍ଷା ସାମଗ୍ରୀ ବିକେ, ତାହେଲେ ଆସନ୍ତା 40-50 ବର୍ଷ ପର୍ଯ୍ୟନ୍ତ ଏହି ଦେଶ ସହ ଭାରତର ସମ୍ପର୍କ ଗଢ଼ି ଉଠିବ। କେମିତି? ଜଣେ ଭାରତର ବ୍ରହ୍ମୋସ ନେଲା, ତାହେଲେ ବ୍ରହ୍ମୋସର ଲଗାତାର ବଦଳୁଥିବା ପାର୍ଟସକୁ ଭାରତରୁ ନେବାକୁ ଚାହିଁବ, ବ୍ରହ୍ମୋସର ଅପଗ୍ରେଡ୍ ଭର୍ସନକୁ ଭାରତଠୁ ନେବାକୁ ଚାହିଁବ, ବ୍ରହ୍ମୋସର ମେଣ୍ଟେନାନ୍ସରେ ଭାରତର ଇଞ୍ଜିନିୟର ମାନେ ଯାଇ କାର୍ଯ୍ୟ କରିବେ। ତେଣୁ ମେଣ୍ଟେନାନ୍ସ, ପାର୍ଟ ଏବଂ ଅନ୍ୟାନ୍ୟ ସୁଯୋଗ ସୁବିଧା ପାଇଁ ଏହି ଦେଶମାନେ ଭାରତ ଉପରେ ନିର୍ଭର କରିବେ। ତେଣୁ ଏହା ମଧ୍ୟ ସ୍ୱାଭାବିକ କଥା କି ଯେକୌଣସି ଦେଶରୁ ଯେକୌଣସି ଅସ୍ତ୍ରଶସ୍ତ୍ର କିଣାଗଲେ ସେଇ ଦେଶ ସହ ସମ୍ପର୍କ ତିଆରି କରିବା ପାଇଁ ବାଧ୍ୟ ହୁଏ ଗୋଟେ ଦେଶ। କାରଣ ଏହି ଅତ୍ୟନ୍ତ ବ୍ୟୟବହୁଳ ଖର୍ଚ୍ଚ କରି ଯେଉଁ ମିସାଇଲ୍ ଆସିଥାଏ ବା ଯେଉଁ ଫାଇଟର ଜେଟ୍ ଆସିଥାଏ, ଏଗୁଡ଼ିକର ମରାମତି, ଅପଗ୍ରେଡେଡ୍ ଭର୍ସନ ଆଉ ତା ଛଡ଼ା ଏଥିର ଯନ୍ତ୍ରାଂଶ ବା ସ୍ପେୟାର ପାର୍ଟ ଲଗାଇବା ପାଇଁ ସେଇ ଦେଶ, ଯେଉଁ ଦେଶରୁ କିଣାଯାଇଥାଏ, ସେଇ ଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ଏଭଳି ଭାବରେ ଦୁଇଟି ଦେଶ ପ୍ରାୟ 40-50 ବର୍ଷ ଧରି ସମ୍ପର୍କରେ ରହିଆସନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ଡିଫେନ୍ସ ଡିଲ୍କୁ ଆଗକୁ ବଢ଼ାଇ ଭାରତ ଏବେ ଆମେରିକାର ମହାଦ୍ୱୀପରେ ଏଣ୍ଟ୍ରି ନେଇଯାଇଛି। ଆଗକୁ ଚାଲି ଅନ୍ୟାନ୍ୟ ବହୁ ଦେଶ ଅଛନ୍ତି ଯେଉଁମାନେ ଭାରତଠାରୁ ଅସ୍ତ୍ରଶସ୍ତ୍ର କିଣିବାର ସମ୍ଭାବନା ମଧ୍ୟ ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।